ପିଲାମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଷ୍ଟର କ୍ଲାସ୍କୁ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଆସନ୍ତାକାଲି ଥିବା ସମମେଟିଭ୍ ଆସେସମେଣ୍ଟ 2ର 2025 ମସିହାର କ୍ଲାସ୍ IV ଇଂଲିଶର କୋଶ୍ଚିନ୍ ଦେଖିବା କ'ଣ ଅଛି ଏବଂ ତାକୁ କରିବା। ସମୟ ତୁମର ହେଉଛି ହାଫ୍ ଆନ୍ ଆୱାର, ମାନେ ଗୋଟେ ଘଣ୍ଟା 1 ଘଣ୍ଟା 30 ମିନିଟ୍ ଅଛି। ଆଜ୍ ପର୍ ନିଡ୍ ତୁମର ଯେତିକି ଦରକାର, ତୁମର ଓରାଲ୍ ବି ମଧ୍ୟ ଅଛି। ତାପରେ ନେମ୍ ଅଫ୍ the school, ଏଠି ତୁମର କ'ଣ କରିବ? ନାମ ଲେଖିବ। ଏଠି ତୁମ ନାମ ଲେଖ, ନିଜ ନାମ, ରୋଲ୍ ନମ୍ବର, ସେକ୍ସନ୍, ଡେଟ୍, ତୁମ ବିଦ୍ୟାଳୟର ନାମ, ବ୍ଲକ୍ ଆଉ ଜିଲ୍ଲା, ଡିଷ୍ଟ୍ରିକ୍ଟ ମାନେ ଜିଲ୍ଲା। ଏବେ ଆମେ କୋଶ୍ଚିନ୍ ପଢ଼ିବା। Read the following passage and answer the question. ପିଲାମାନେ, ମୁଁ ଏହାର ଆନ୍ସର୍ କରିଦେଇଛି, ତୁମେ ଟିପିନିଅ ବା ଦେଖିନିଅ, ଖାତାରେ ଲେଖିନିଅ। ଲେଖିକି ଘୋଷିକି ମନେ ରଖିକି ଗଲେ ଭଲ ମାର୍କ ରଖିବ। ଦେଇଛି what does, ମୁଁ କୋଶ୍ଚିନ୍ ପଢ଼ୁଛି, What does Tom do every day? Tom ପ୍ରତିଦିନ କ'ଣ କରେ ବା କ'ଣ କରୁଥିଲା? Why does Tom feel happy? Tom କାହିଁକି ଖୁସି ଅନୁଭୂତ କଲା ବା ଅନୁଭୂତ କରୁଛି? Where does Tom sleep at night? କେଉଁଠାରେ ସେ ରାତିରେ, ଟମ୍ କେଉଁଠାରେ ଶୁଏ ରାତିରେ? ତାପରେ କ୍ୱେଶ୍ଚିନ୍ ନେଇଯିବା IV. Why Tom wanted to become a friend of the butterfly? Tom କାହିଁକି ଇଚ୍ଛା କଲା ଗୋଟେ ତାର ବଟରଫ୍ଲାଏ ବା ବଟରଫ୍ଲାଏ ଆମର ପ୍ରଜାପତିର ସାଙ୍ଗ ହେବା ପାଇଁ? How do you feel if you play outside every day like Tom? ତୁମେ ଯଦି ପ୍ରତ୍ୟେକ ଦିନ ଟମ୍ ଭଳିଆ ବାହାରେ ଖେଳ, ତୁମେ କେମିତି ଅନୁଭବ କର? ଆମେ ଆର ଆନ୍ସର୍ ଦେଖିବା। ଆନ୍ସର୍ ଆମେ କ'ଣ କରିଛନ୍ତି ଦେଖିବା। ପ୍ରଥମ ଆନ୍ସର୍ କ'ଣ ହେବ? Tom plays in the garden and runs after butterfly every day. ତାପରେ Tom feels happy because he is loved, cared for and enjoys his daily activity. ତାପରେ question, Tom sleep on his soft bed at night. ତାର ନରମ ଗଦି ବା ନରମ ଶଯ୍ୟାରେ ସେ ଶୋଇଥାଏ। କିଏ ନା Tom. IV. After playing, Tom rested in the sun and then went to sleep. ତେଣୁ କ'ଣ ତାପରେ କ'ଣ ଶୋଇବାକୁ ଯାଏ। I feel happy and excited because I can play and enjoy in the garden every day. ମୁଁ ପ୍ରତିଦିନ ଯଦି ଖେଳେ, ମୋତେ କ'ଣ ଅଧିକ ଆନନ୍ଦ ଲାଗେ। ତାପରେ 2 ନମ୍ବର ଯିବା। 2 ନମ୍ବର କ'ଣ ହେବ? ହାପି ହେଲା କ'ଣ ନା ଫିଲିଂ ଗୁଡ଼୍। କ୍ଲିନ୍ ହେଲା not dirty, କୌଣସି ମାନେ ଅପରିଷ୍କାର ନୁହଁ। ରନ୍ ମାନେ ମୁଭିଂ କ୍ୱିକଲି। ସଫ୍ଟ ମାନେ ପ୍ଲିଜାଣ୍ଟ ଟୁ ଟଚ୍, ଆନନ୍ଦ ଲାଗେ ଧରିବା ପାଇଁ। ଟଲ୍ ମାନେ ଭେରି ହାଇ। ତାପରେ 3 ନମ୍ବରକୁ ଯିବା। 3 ନମ୍ବର ଆନ୍ସର୍ କ'ଣ ହେବ ନା ମୁଁ ଲେଖିଦେଇଛି, ତୁମେ ଦେଖିନିଅ। He said, "I love these books." He said, "I love these books." 4 number. 4 number first କ'ଣ ହେବ? Dash I woke up in the morning. First I, ଏଠି କ'ଣ ହେବ? First, FIRST, first. ତାପରେ dash I brush my teeth. Dash I brush my teeth. Next I brush my teeth. Dash eat my breakfast. Then I eat my breakfast. After that ଏଇ I ଭିରେ କ'ଣ ହେବ? After that I pack my breakfast. ଭିରେ କ'ଣ ହେବ? Dash I go to school. Finally I go to school. ଲେଖିଦେଉଛି। First କ'ଣ ହେବ? ଫାଷ୍ଟ I wake up, ଏଇଟା ଏକ ନମ୍ବର। ତାପରେ କ'ଣ ହେବ? ନେକ୍ସଟ ହେଉଛି କ'ଣ? 2 ନମ୍ବର। ତାପରେ ଦେନ୍ ହେଉଛି 3 ନମ୍ବର। ତାପରେ ଆଫ୍ଟର that ହେଉଛି 4 ନମ୍ବର। ଫାଇନାଲ୍ ହେଉଛି 5 ନମ୍ବର। ମାନେ ଭିରେ ଲେଖିବାକୁ ତୁମକୁ ପଡ଼ିବ। 5 ନମ୍ବର, ଷ୍ଟ୍ରଙ୍ଗର opposite weak, WEAK, weak. ତାପରେ ବିଗ୍ର ସ୍ମଲ୍। ତାପରେ ହଟ୍ର କୁଲ୍। ବ୍ୟୁଟିଫୁଲ୍ର ugly, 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 ugly. ତାପରେ 6 number, The books are dash the rack. On the rack, in the rack, କ'ଣ ହେବ ନା ଅନ୍ the rack, କାରଣ ବହି ଥାକର ଉପରେ ଅଛି ନା, on the rack. The chocolate in the jar. The cat under, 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 ଏଇଠି ଯେଉଁ ଲେଖା ହେଇଛି ଅଣ୍ଡର ଲେଖିବ। ତାପରେ The tree is dash the house. In front of, in front of, in front of. ଆମର ଏଠି ଆନ୍ସର୍ ଦେଇଥିବ, ଆମର ଯେଉଁ ଅପସନ୍ ଅଛି ସେଇଥିରୁ ବାଛିକି ଲେଖିବାକୁ ପଡ଼ିବ।
ଦେଖିବା ତାର କ'ଣ ଅଛି ନା in front of. In front of କେଉଁଟା ହେବ ନା ଆଇ ବିଟା। ତାପରେ V, the mouse is dash the hole. The mouse inside the hole. The mouse inside the hole. The mouse inside the hole. ଏଟା କ'ଣ ହେବ? Inside. Inside the hole. Mitali is eating a mango. It is dash. It is her. It is her. The boys are dancing. They are T H E, they are dancer. 7 number 2 answer କ'ଣ ହେବ? The boys are dancing. They are T H E Y, they are dancer. ସେମାନେ ନାଚନ୍ତି ବା ନାଚୁଆଳି, ନାଚୁଆଳ। Write down any five things you see in your home in the circle given below. The first one is done for you. ଦେଖିବା କ'ଣ ଅଛି। ତୁମ ଘରେ ଯେକୌଣସି ଜିନିଷ ଦେଖୁଛ, ତା ଦେହରୁ ଏଇ ଯେଉଁ ସର୍କଲ୍ ଅଛି, ଗୋଲ୍ ଅଛି, ତା ଭିତରେ ଲେଖିବ। ଆମେ କ'ଣ ଦେଖୁଛନ୍ତି? ଟିଭି ବି ଦେଖୁଛନ୍ତି, ଟିଭି। ଆଉ କ'ଣ ଦେଖୁଛନ୍ତି? ଆଉ କ'ଣ ଦେଖୁଛନ୍ତି? ଟିଭି କେତେ କ'ଣ ହେବ, ତୁମେ ନିଜେ ଭାବିକି ମଧ୍ୟ। ଟିଭି, ଆଇରନ୍, ଆଇରନ୍। ଆଉ କ'ଣ ଦେଖୁଛ? ଆଉ କ'ଣ ଦେଖୁଛ? Table, table, chair, C H chair. ଆଉ କ'ଣ ଦେଖୁଛନ୍ତି? ଚେୟାର ଦେଖୁଛନ୍ତି, ୱାଲ୍ ଦେଖୁଛନ୍ତି, ୱାଲ୍ କିମ୍ବା ଆମର ଆଉ କ'ଣ ଦେଖୁଛନ୍ତି? ଏସି ଦେଖୁଛନ୍ତି, ଏସି ଏସେଟ୍ରା। ତୁମେ ଯାହା ଲେଖିପାରିବ, ତୁମେ ଯାହା ତୁମ ଘରେ ଦେଖୁଛ, ସେଇ ସର୍କଲ୍ ଭିତରୁ ତୁମେ ଇଂଲିଶରେ ଲେଖିବାକୁ ତୁମକୁ ପଡ଼ିବ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ଯିବେ। Thank you.